ନମସ୍କାର, ଜୟ ଜଗନ୍ନାଥ। ଏକ ଦୁଃଖଦାୟକ ଘଟଣା। ମୋ ବାପାଙ୍କର କାଲି 4:30 ସମୟରେ ଦେହାନ୍ତ ହୋଇଗଲା। ମୋ ବାପା ଏକ ଭୟାନକ ରୋଗରେ ପୀଡ଼ିତ ଥିଲେ। ବହୁତ ଚିକିତ୍ସନ ଅବସ୍ଥା ବି ଚାଲିଥିଲା, ବହୁତ ଚେଷ୍ଟା ବି ଚାଲିଥିଲା, ବିଫଳ ହେଲା। ଏକ ଏମିତି ରୋଗରେ ମୋ ବାପା ପୀଡ଼ିତ ଥିଲେ, ଯେଉଁଥିରେ କି ଅର୍ଥବଳ, ବାହୁବଳ ଏବଂ ସାମର୍ଥ୍ୟ ସବୁକିଛି ଚେଷ୍ଟା ବି ଚାଲିଥିଲା। ଭଗବାନଙ୍କର ଯାହା ନିଷ୍ପତ୍ତି ଥିଲା, କାଲି ମୋ ବାପାଙ୍କୁ ମୁଁ ହରାଇ ବସିଛି। ମୋ ବାପାଙ୍କର ଦୀର୍ଘ କିଛି ଦିନ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତେଣୁକରି ଏକ ଦୁଃଖଦାୟକ ଘଟଣା, ହଠାତ୍ ମୋ ମୁଣ୍ଡ ଉପରେ ଛାତ ଚାଲିଗଲା ଭଳିଆ ଲାଗୁଛି ବର୍ତ୍ତମାନ ପରିସ୍ଥିତି। ମୁଁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ କଳାକାରଙ୍କୁ ନେଇ ସାକ୍ଷାତ କରିବା ଯେଉଁ ପ୍ରୟାସଟି ଚାଲିଥିଲି, ସେଥିରେ କିଛି ନା କିଛି ରୂପରେ ଆଜି ବାଧା ବିଘ୍ନ ହେବ। ତେଣୁକରି ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ ଯେ ମୋ ବାପାଙ୍କର ଆତ୍ମା ସଦ୍ଗତି ନିମନ୍ତେ ସେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏବଂ ଭାଇନା ଭାଇକୁ ଯେମିତି ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, କରୁଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।